ତ ହ୍ୟାଲୋ ଗାଇସ୍, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ସୁପର ଡୁପର ଫ୍ରେଶ ବ୍ଲଗରେ। ତ ଏବେ ଆମେ ଯାଉଛୁ ମୋ ଭଉଣୀ ପାଇଁ ଫୋନ୍ ଆଣିବା ପାଇଁ। ତାର ନ୍ୟୁ ଫୋନ୍ ଆସିବ, ରେଜଲ୍ଟ ଆଜି ବାହାରିବ, କିନ୍ତୁ ଫୋନ୍ ଆଗକୁ ଆସୁଛି ତା ପାଇଁ। ସେଇ ଅନୁସାରେ ରେଜଲ୍ଟ ନହେଲେ ଆଗୁଆ ଫୋନ୍ ଦିଆହବ। ଏବେ ତ ଦିଆହେଲା। ଆଉ ଚାଲନ୍ତୁ ଦେଖିବା, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣନ୍ତୁ ମୋ ଭଉଣୀ ପାଇଁ କୋଉ ମଡେଲ ଆସୁଛି। ଆମେ ଆସିକି ଏଇଠି ବସିଛୁ, ତାପରେ ଆମର ହବ। ଆଉ ସେପଟେ ପୁରୁଷ ମିତ୍ର ତାଙ୍କର କଣ ଦେଖୁଛନ୍ତି ଲ୍ୟାପଟପ୍ ହରିକା। ତ ଏଠି ସବୁ ଆମର ପ୍ରୋସେସିଂ ଚାଲିଛି, ସେପଟେ ପଇସା ଗଣୁଛନ୍ତି। ହଁ। ତ ଏବେ ମୋ ଭଉଣୀର ଫୋନ୍ ଆସିଗଲା, Oppo Reno 15C 5G। ମୁଁ ଏଠୁ ଲାଗିକି ଜଣିଲା ଆପଣଙ୍କୁ। ଆପଣ ମାନେ କହିବେ ଫୋନଟା କେମିତି କଣ ଆଉ କେତେ କଣ ପ୍ରାଇସ୍, କମେଣ୍ଟରେ ଯେମିତି ହେଲେ ଜଣେଇବେ। ପ୍ରେସ୍ କରିକି ନବା ପାଇଁ। ହଁ, କେମିତି ହଉ। ତ ଏଇ ମଡେଲଟା। ଫାଇନାଲି ଫୋନ କିଣା ହେଇଗଲା। ତ ଏଇଠି ସେ ତାର ଫିଙ୍ଗର ପ୍ରିଣ୍ଟ ବଗେରା ଦଉଛି। ତ ଏଇଠି ଆମର କିଣା ହେଇଯାଇଛି ଅଲରେଡି, ଡନ୍। ତ ଏବେ ଆମର ଫୋନ ଆସିଗଲା, ରୋଜ ପିଙ୍କ କଲର। ଆପଣମାନେ ମତେ କମେଣ୍ଟରେ ଯେମିତି ହେଲେ ବି ଜଣେଇବେ କେମିତି କଣ ପଡେ ଏଇ ଫୋନଟା। ତ ଆମେ ଏବେ ଟିକେ ଆସିଥିଲୁ ବ୍ୟାଙ୍କକୁ, ଟିକେ ଡିପୋଜିଟ୍ ସିଟ୍ ଆଣିବାର ଅଛି। ଭଗବାନ, କେତେ ହେକୁଡ଼ି ହଉଛି ମତେ ଆଜି, ସେତେବେଳୁ ମତେ ପୁରା ଇରିଟେଟ୍ ଲାଗେ। ଚାଲ, ୱିଡ୍ରାଲ ସିଟ୍ ଆଣିବାର ଥିଲା, ଆଣିଦେଲି। ବହୁତ ଜୋରସେ ଖରା ହେଲାଣି। ଏଇ ଦେଖିବା, ଗୋଟେ ଫୋନ ଦୋକାନ ଥିବ, ନମ୍ବରଟା କାଢିଦବା। ତ ଏବେ ଆମେ ଆସିଥିଲୁ ଗୋଟେ ମୋବାଇଲ ଦୋକାନକୁ, ମାମାର ବାହାରିବ ନୂଆ ମୋବାଇଲ, ଏ ସରି, ନୂଆ ନମ୍ବର। ଭାଇ, ୟାର ଗ୍ଲାସ୍ ହବ କି, ଟେମ୍ପର ଗ୍ଲାସ୍? ଆଚ୍ଛା, ହଉ, ଖାଲି ଗୋଟେ ସିମ୍ଟା କାଟିଦିଅ। ତ ଏବେ ନମ୍ବର ବି ଆସିଗଲା, ଫୋନ ବି ଆସିଗଲା, ସବୁ କମ୍ପ୍ଲିଟ୍। ମାନେ କେତେ ଖୁସି! କିଏ ଦେଇଛି ତତେ ଫୋନ? ଚାଲ ଯିବା ଘରକୁ, ବହୁତ ଖରା ହଉଛି। ଖାଲି ଟେମ୍ପର ଗ୍ଲାସଟା ସନ୍ଧ୍ୟାବେଳେ ମତେ ଫୋନ ଦବୁ, ମୁଁ ଯାଇ ପକେଇକି ଆଣିବି। ଆଜି ଯିବା ବାପୁଜୀ ନଗର ବାବାଙ୍କ ପାଇଁ ଆଣିବାକୁ, ସେଇଠୁ ପକେଇ ଦେଇକି ଆଣିବା। ତ ଟେମ୍ପର ଗ୍ଲାସ ସନ୍ଧ୍ୟାବେଳେ। ତ ଆଗକୁ ଜାରି ରୁହନ୍ତୁ, ଯାହା ଯାହା ବି ମୁଁ ଦିନ ଯାକ କରିବି, ଆପଣମାନଙ୍କୁ ଯେମିତି ହେଲେ ବି ସେୟାର କରିବି। ତ ଏବେ ଇଭିନିଂରେ ମାନେ ବହୁତ ଜୋରସେ ବର୍ଷା ହେଇଥିଲା। ବର୍ଷା ଛାଡ଼ିଲା ପରେ ପୁରୁଷ ମିତ୍ର ଆଉ ମୁଁ ଟିକେ ବାହାରିଲୁ ମୋ ଭଉଣୀର ଯୋଉ ନୂଆ ଫୋନଟା ଆଣିଥିଲି ଆଜି, ଆପଣମାନେ ଦେଖିଥିବେ, ତାର ଟେମ୍ପର ଗ୍ଲାସ୍ ପକେଇବା ପାଇଁ ବାପୁଜୀ ନଗର। ଆଉ ଏଠି ତ ଖୋଜିଲୁ, ମିଳିଲାନି। ସେଥିପାଇଁ ମାନେ କୌଣସି ପ୍ରାୟ ଦୋକାନ ଟେମ୍ପର ଗ୍ଲାସ୍ ରଖିନାହାନ୍ତି ଆମ ଓଲ୍ଡ ଟାଉନରେ। ଯୋଉ ଦୋକାନଟା ରଖନ୍ତି, ତାଙ୍କ ଦୋକାନ ଆଜି ବନ୍ଦ। ତ ଆମେ ଚାଲିଲୁ, ଯିବୁ ବାପୁଜୀ ନଗର।
କଣ ମଡେଲ?
ତ ଏବେ ଆମେ
ଏଇଟା ଅଛି, ହଁ।
ଟେମ୍ପର ଗ୍ଲାସ୍ ପକେଇବା ପାଇଁ ଆସିଥିଲୁ।
ହଁ, କହ।
ହଁ, ଚକୋଲେଟ ବକ୍ସ ହେଇଯିବ। ଏଇଟା ଗୋଟେ, ଏଇଟା ତ ଗ୍ରେ ହେଇଯାଉଛି।
ସ୍ମୋକ୍ କଲର।
ହଁ, କୋଉଟା? ଏଇଟା ଗୋଟେ ଭଲ ଲାଗୁଛି ତ।
ଭଲ ଲାଗିବ।
ନାଇଁ, ଏଇଟା ବି ଭଲ ଲାଗୁଛି।
ଏଇଟା ଟିକେ ଦେଖେଇଲ। ନାଇଁ, ଏଇଟା ଗୋଟେ। ହଁ। ତ ଏବେ ଆସିଗଲା। ଆକ୍ଚୁଆଲି ଗୋଟେ ଡ୍ରେସ୍ କପଡ଼ା ଆଣିଲି ବାବାଙ୍କ ପାଇଁ। ତ ଏଇଠି କିଣାକିଣି ସରି ସାରିଲା ପରେ ପୁରୁଷ ମିତ୍ର ବସିକି ମୋ ଭଉଣୀର ସବୁ ସେଟିଂ କରୁଛନ୍ତି। ନୂଆ ଫୋନଟା ଆସିଛି ନା, ମୋ ଭଉଣୀର ଜିମେଲ ଖୋଲା ଖୋଲି, ହ୍ୱାଟ୍ସଆପ୍ ସବୁ ଏଇଠି କରୁଛନ୍ତି। ତ ମୁଁ ଏବେ ଆସିଥିଲି ଖାଇବା ପାଇଁ ପାପଡ଼ି ଚାଟ୍। ହଁ, ତ ଏବେ ଆମେ ଆସିଥିଲୁ ପାପଡ଼ି ଚାଟ୍ ଖାଇବା ପାଇଁ। ତ ମତେ ଆଜି ଯୋଉ ଭଳିଆ ବର୍ଷା ହଉଥିଲା ଆଜି, ମୋତେ ଚଟପଟା ଖାଇବା ପାଇଁ ଇଚ୍ଛା ହଉଥିଲା। So tasty. ତ ମତେ ମିଠା ଦହି ନବାର ଥିଲା, ମୁଁ ଟିକେ ଆସିଥିଲି ରିଲାଏନ୍ସ ଫ୍ରେଶ, ତ ଏଠି ବି ନାହିଁ। ମତେ ଗୋଟେ ହେରିଟେଜର ଲସି ବି ଦରକାର ଥିଲା, ମାନେ ଲସି ତାଙ୍କର ସେଠି ବି ନାହିଁ। ମାନେ କଣ କହିବି ଭଗବାନ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବା ଆଉ ଗୋଟେ ନ୍ୟୁ ବ୍ଲଗରେ। ତବ ତକ ବାଇ।